ହାଏ ସାଙ୍ଗମାନେ, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁଁ। ବଡ଼ମାନଙ୍କୁ ମୋର୍ ନମସ୍କାର ଆଉ ଛୋଟମାନଙ୍କୁ ମୋର୍ ବହୁତ ସାରା ପ୍ୟାର୍। ଏମିତି ପ୍ୟାର ଆଉ ଆଶୀର୍ବାଦ ସବୁବେଳେ ମୋର୍ ଉପରେ ରଖିଥାଉନ୍। ଷ୍ଟାର୍ଟ କରବି ଫାଷ୍ଟ ମୋର୍ ମା ଘରନୁ। ମୋର୍ ମା ଘର ହଉଛେ ବିଜେପୁର। ଆମେ ଫାଷ୍ଟ ଝାରସୁଗୁଡ଼ାନ ରହୁଥିଲୁ, ବାକି ମୋର୍ ମ୍ୟାରେଜ୍ ପରେ ମୋର୍ ମା ଘରେ ବିଜେପୁରନ ଏବେ ରହୁଛନ୍। ବିଜେପୁରର ଗୋଟେ ଗାଁ, ଯେନ୍ଟାକି ଏବେ କହି ନାଇଁ ପାରେ ମୁଇଁ। ମୋର୍ ମା ଘରନ ଅଛନ୍ ମୋର୍ ମା, ବାପା ଆଉ ମୋର୍ ଭାଇ ଆଉ ମୋର୍ ବହେନ୍। ଆମର୍ ଫ୍ୟାମିଲି ବହୁତ ଛୋଟେ ଫ୍ୟାମିଲି, ପାଞ୍ଚ ଜଣ ରହେସୁଁ। ମୋର୍ ବହେନ୍ +2 କରିଛେ, ଆଗ୍କେ ନାଇଁ ପଢ଼ି, ଏବେ ପଢ଼୍ବା। କରୋନା ଲାଗି ତ ଜାନିଥିବେ, ସବୁ ପଢ଼ାପଢ଼ି ବନ୍ଦ ହେଇଯାଇଥିଲା, ତ ମୋର୍ ବହେନ୍ର ବି ବନ୍ଦ ହେଇଯାଇଥିଲା, ଏବେ ପଢ଼୍ବା ସେ। ମୋର୍ ଭାଇ ଏବେ 10th କରୁଛେ। ମୋର୍ ଭାଇ ସବକନୁ ଛୋଟ୍। ଆଉ ମୋର୍ ମା ହାଉସ୍ ୱାଇଫ୍ ଆଁ। ମୋର୍ ବାପା ଚାଷ୍ କରସନ୍, ଆମେ ଚାଷୀ ଲୋକ୍। ଆଉ ମୁଇଁ ସୁନ୍ଦରଗଡ଼ ହାଇସ୍କୁଲଟା ଭେଡ଼ାବାହାଲନ କରିଛେଁ, ସୁନ୍ଦରଗଡ଼ ଭେଡ଼ାବାହାଲନ। କଲେଜଟା ସୁନ୍ଦରଗଡ଼ନ କରିଛେଁ, ସୁନ୍ଦରଗଡ଼ ଓମେନ୍ସ କଲେଜ। ଆଉ +3ଟା ବି ସୁନ୍ଦରଗଡ଼ ଓମେନ୍ସ କଲେଜରେ କରିଛେଁ, କମ୍ପ୍ଲିଟ୍ ନାଇଁ କରି। ଆଉ ମୁଇଁ ମ୍ୟାରେଜ୍ ପରେ PGDCଟା କରିଛେଁ, PGDC complete କରିଛେଁ। ଆଉ ସ୍କୁଲଟା ଗାଁରେ ହିଁ କରିଛେଁ, ଝାରସୁଗୁଡ଼ାନ ଯେତେବେଲେ ରହୁଥିଲି ଗାଁରେ କରିଛେଁ ସ୍କୁଲଟା। ଆଉ ମୋର୍ ଏଜ୍ ହଉଛେ ଏବେ 22 ହଉଛେ। ଜୁନ୍ 24ରେ ମୋର୍ ଏଜ୍ 23 ହେଇଯିବା। ଆଉ ମତେ ମୋର୍ ହବି ହଉଛେ ଡାନ୍ସ କରବାଟା, କମେଡ଼ି କରବାଟା, ଘରେ ଘରର୍ କାମ୍ କରବାଟା ଆଉ କଥା ଲାଗ୍ବାଟା ସାଙ୍ଗମାନଙ୍କର୍ ସାଙ୍ଗେ ଫ୍ରି ଟାଇମ୍ରେ। ଆଗ୍କେ ଯଦି ହେବା ହେଲେ ମୁଇଁ ଡାନ୍ସ ଆଉ କମେଡ଼ି ଭିଡ଼ିଓ ମାନେ ବି ସେୟାର କରବି। ମତେ ବହୁତ ଭଲ୍ ଲାଗ୍ସି କରବାର୍ ଲାଗି ଡାନ୍ସ ବି, କମେଡ଼ି ବି, ଆଉ ଗାଏବାର୍ ଲାଗି ବି। ମାନେ ଗାଏବାର୍ ବହୁତ ସଉକ୍ ବି ଅଛେ। କେବେ ଗାଇନି, ବାକି ଡାନ୍ସ ଆଉ କମେଡ଼ି କରିଛେଁ, ସ୍କୁଲରେ, କଲେଜରେ କରିଛେଁ। ଆଉ ମୋର୍ ମା ଘରର୍ କଥା ତ ସର୍ଲା, ଏଖେନ୍ ଆଇବି ମୋର୍ ଶ୍ୱଶୁର ଘରର୍ କଥା। ମୋର୍ ମ୍ୟାରେଜ୍ କରବାର୍ 5 ବରଷ୍ ହେଲାନ। ଆଉ ସାକ୍ଷୀକେ ହଉଛେ ଏବେ 10 ମାସ୍। ଆଉ ମୋର୍ ଶ୍ୱଶୁର ଘରନ ଅଛନ୍। ଆମର୍ ଫ୍ୟାମିଲି ଟିକେ ବଡ଼୍ ଅଛେ, ତିନିଟା ଭାଇ ଅଛନ୍, ଜଣେ ବହେନ୍ ଅଛନ୍। ମାନେ ମୋର୍ ହଜବେଣ୍ଡର ତାଙ୍କର୍ ମାନେ ତାଙ୍କର୍ ଭାଇ ବହେନ୍, ତାମାନେ ଚାରିଟା ଭାଇ ବହେନ୍ ଅଛନ୍, ତିନିଟା ଭାଇ ଆଉ ଗୁଟେ ବହେନ୍। ଦୁଇଟା ବଡ଼ ଦାଦା ଅଛନ୍, ଗୁଟେ ନାନୀ ଅଛନ୍। ଆଉ ତାପରେ ସାନ୍ ତାନ୍, ମୁଇଁ ସାନ୍ଟାକେ ମ୍ୟାରେଜ୍ କରିଛେଁ। ବଡ଼ ଦାଦା ତାଙ୍କର୍ ଦୁଇଟା ବାବୁ ଛୁଆ ଅଛନ୍ ଆଉ ତାଙ୍କର୍ ୱାଇଫ୍। ତାଙ୍କର୍ ବଡ଼ ବାବୁ ଛୁଆର୍ ନାଁ ପପୁ ଆଉ ସାନ୍ଟାର୍ ନାଁ ପବନ। ବଡ଼ ବାବୁ ଛୁଆ ତାପରେ ରହେସନ୍ ହଷ୍ଟେଲରେ ଆଉ ସାନ୍ଟା ଡେସ୍କୁଲାରରେ ହିଁ ପଢ଼୍ସନ୍। ଆଉ ସାନ୍ ଦାଦାର୍ ତିନିଟା ଭାଇ, ମାନେ ତିନିଟା ଛୁଆ ଅଛନ୍। ବଡ଼ଟା ନିନି ଛୁଆ ଆଉ ଦୁଇଟା ବାବୁ ଛୁଆ ଅଛନ୍। ବଡ଼ଟାର୍ ନାଁ ସୌମ୍ୟା, ମଝିଆଟାର୍ ନାଁ ସୌରଭ ଆଉ ସାନ୍ଟାର୍ ନାଁ ସାବନ। ଆଉ ମୋର୍ଟା ହଉଛେ ସାକ୍ଷୀ, ମାନେ ଆମର୍ ଛୁଆ ନାଁ ସାକ୍ଷୀ। ଆଉ ମୋର୍ ହଜବେଣ୍ଡକେ ନାଁ ତ ନାଇଁ ଧରେ, ବାକି ପ୍ୟାର୍ ସେ ମୁଇଁ ଶାନ୍ତ ଡାକ୍ସି। ଆଉ ଭିଡ଼ିଓରେ ବି ଦେଖିଥିବେ, ମୁଇଁ ତାକୁ ଶାନ୍ତ କହିକିରି ଡାକ୍ସି। ମୋର୍ ମ୍ୟାରେଜ୍ ବି ବରଗଡ଼ରେ ନ ହେଇଛେ, ବରଗଡ଼ ଗୋଡ଼ଭଗା ନ ହେଇଛେ ମୋର୍ ମ୍ୟାରେଜ୍। ଆଉ ଆମେ ଘରେ ନଥିସୁଁ, ଗାଁରେ। ଆମର୍ ଘରେ ସମସ୍ତେ ଚାଷ୍ କରସନ୍। ବଡ଼ ଦା କାମ୍ କରସନ୍ ଅଫିସ୍ରେ, ବାକି ଚାଷ୍ ଫେର୍ କରସନ୍, ଦୁଇଟା ସଙ୍ଗେ କରସନ୍। ଯେତେବେଲେ ଟାଇମ୍ ମିଲ୍ସି ଚାଷ୍ କାମରେ ବି ତାପରେ ଚାଷ୍ ବି କରସନ୍। ଆଉ ବାକି ଦୁଇଟା ଭାଇ ଚାଷ୍ କରସନ୍, ମୋର୍ ହଜବେଣ୍ଡ ବି ଚାଷ୍ କରସନ୍। ଆଉ ଆମେ ଘରେ ଥିସୁଁ, ଘରର୍ କାମ୍ ବୁତା ବାକି ସବୁ କରସୁଁ। ଜାନିଥିବେ, 2000 ମାନେ 2020-21ଟା ତ ବହୁତ ଖରାପ ଯାଇଛେ। ଆଶା କରୁଛେଁ 22ଟା ସବକର୍ ଲାଗି ଭଲ୍ ଯାଉ। ହେଥିର୍ ଲାଗି ବହୁତ ବହୁତ ଲୋକର୍ ମାନେ ବହୁତ କାମ୍ ବହୁତ କିଛି ବିଗିଡ଼ିଛେ। ଭଗବାନ କରନ୍ତୁ କି ସବକର୍ କାମ୍ ସବୁ କିଛି 2022ରେ ସବୁ କିଛି ଭଲସେ ହେଇଯାଉ। ମୋର୍ ବି ଏମିତି ବହୁତ ସାରା ମାନେ ଆଗ୍କେ କଣ୍ଟିନ୍ୟୁ କରବାର୍ ଥିଲା ମୋର୍ ପଢ଼ାପଢ଼ି ବି, ବାକି ଲକଡାଉନ୍ ଲାଗି ସବୁ ସଟକି ଗଲା। ତାର୍ ବାଦ୍ ଏମିତି 5-4 ବରଷଟେ ହେଇସାରିଥିଲାନ, ତ ବହୁତ ଲୋକ୍ ଗାଁ ଗହଲିରେ କହେସନ୍ କି ଛୁଆ ପିଲା ନିହା ହୁଏ, ଇଟା ନିହା ହୁଏ, କାଁ ହେଲା ଯେ ନିହା ହୁଏ କହିକିରି। ବୋଇଲେ ଲକଡାଉନ୍ ହେଇଛେ ତ।
ବୋଲେ ଆମେ ଛୁଆଟେ କରି ପକାଲୁ। ଆଗ୍କେ କଣ୍ଟିନ୍ୟୁ କରବି କହୁଛେଁ, ବାକି ଛୁଆ ଲାଗି କରି ନାଇଁ ପାରବାର୍। ଘରେ ସବୁବେଲେ ରହୁଛେଁ, ତାର୍ ଡ୍ୟୁଟି ଚାଲିଛେ 24 ଘଣ୍ଟା, ଖାଇବାର୍, ପିଇବାର୍, ଶୋଇବାର୍, ଉଠବାର୍, ତାର୍ ଡ୍ୟୁଟିରେ ହିଁ ଲାଗିଛେଁ। ତ ଆଗ୍କେ କିଛି କଣ୍ଟିନ୍ୟୁ କରି ନାଇଁ ପାରବାର୍ ବୋଲେ ହେଥିର୍ଲାଗି ବ୍ଲଗ୍ ଚ୍ୟାନେଲ୍ଟେ ଖୋଲ୍ସି କହେଲି ୟୁଟ୍ୟୁବ୍ରେ। ଯେନ୍ଟା ହେବା କରବି, ଯେନ୍ଟା ଯଦି ମିଷ୍ଟେକ୍ ହେଲା କି ଯେନ୍ଟା ଯଦି ନାଇଁ ଜାନ୍ଲି ହେଲେ ବତାବେ, କମେଣ୍ଟ କରବେ। କମେଣ୍ଟ ଯେନ୍ଟା ବନ୍ଦ ଥିଲା ମୁଇଁ ଅନ୍ କଲିନ, କମେଣ୍ଟ ଏବେ କରିପାରବେ। ଆଉ ଦେଖିବେ ମୁଇଁ କାଣା ମାନେ କେନ୍ତା ଟାଇପ୍ର କୁକିଂ କରସି, କାଣା କରସି, ମୋତେ ସପୋର୍ଟ କରବେ, ଆଗ୍କେ ନେବେ ମୋତେ। ଆପଣମାନଙ୍କୁ ଆମର୍ ଫ୍ୟାମିଲିର ନାଁ ମାନେ କହିଦଉଛେଁ, ଯାହାଙ୍କର୍ ନାଁ ଧରସି। ମୁଇଁ ତ ପ୍ରାୟ ଲୋକର୍ ନାଁ ନାଇଁ ଧରେ, ଛୁଆମାନଙ୍କର୍ ନାଁ ଧରସି ଖାଲି। ତ ମୋର୍ ନାଁ ହଉଛେ କଲ୍ୟାଣୀ। ଆଉ ମୋର୍ ହଜବେଣ୍ଡଙ୍କର ନାଁ ତ ନାଇଁ ଧରେ, ବାକି ତାଙ୍କୁ ପ୍ୟାର୍ ସେ ମୁଇଁ ଶାନ୍ତ ଡାକ୍ସି। ବେଶୀ ଶାନ୍ତି ସେ ଥିସନ୍ ତ ତାଙ୍କୁ ଶାନ୍ତ ହିଁ ଡାକ୍ସି। ଆଉ ବଡ଼ ତାଙ୍କର ଦୁଇଟା ବାବୁ ଛୁଆ ଅଛନ୍। ବଡ଼ ବାବୁଙ୍କର ନାଁ ହଉଛେ ପପୁ ଆଉ ସାନ ବାବୁଙ୍କର ନାଁ ହଉଛେ ପବନ। ଆଉ ସାନ ଦାଦାଙ୍କର ତିନିଟା ଛୁଆ ଅଛନ୍। ବଡ଼ଟା ମାନେ ବଡ଼ଟା ଝିଅ ଛୁଆ, ତାର୍ ନାଁ ସୌମ୍ୟା, ମଝିଆଟାର୍ ନାଁ ସୌରଭ ଆଉ ସାନଟାର୍ ନାଁ ଶ୍ରାବଣ। ଆଉ ମୋର୍ ଝିଅ ଛୁଆ ନାଁ ହଉଛେ ସାକ୍ଷୀ। ସବକର୍ନୁ ସାନ, ଆଉ ତାର୍ ନାଁ ହଉଛେ ସାକ୍ଷୀ। ଆଉ ମୋର୍ ଦେଢ଼ ଶାଶୁଟେ ଅଛନ୍ ଆଉ ତାଙ୍କର୍ ଝିଅ ଛୁଆଟେ ଅଛନ୍। ଆଉ ମୋର୍ ଆଈ ଶାଶ୍ ଅଛନ୍, ତାଙ୍କର୍ ଦୁଇଟା ମା ଅଛନ୍। ତାଙ୍କର୍ ବୁଢ଼ୀ ମାଟେ, ମାନେ ତାଙ୍କର ବଡ଼, ତାଙ୍କର୍ ନିଜର୍ ମାଟା ବୁଢ଼ୀ ହେଲେନ ଆଉ ତାଙ୍କର୍ ମୁସି ମାଟା ଟିକେ ୟଙ୍ଗ ଅଛନ୍। ଆମର୍ ଫ୍ୟାମିଲିଟା ବଡ଼ଟେ, ବଡ଼, ବହୁତ ବଡ଼ ବହୁତ ବଡ଼ ବୋଲେ ଆହୁରି ତିନି ଚାରି ଜଣ ମେମ୍ବର ଥିଲେ, ବାକି ଡେଥ୍ କରିଛନ୍। ମୁଇଁ ଯେବେ ମ୍ୟାରେଜ୍ କରିକିରି ଆସିଲି, ମୋର୍ ଅଜା ଶ୍ୱଶୁର ଥିଲେ, ତାଙ୍କର୍ ମା ଥିଲେ, ପ୍ଲସ୍ ମୋର୍ ଶାଶ୍ ବି ଥିଲେ, ମୋର୍ ଶାଶୁ ମା ଫେର୍ ଥିଲେ। ଏବେ ଏବେ 2 ମାସ ହଉଛି ତାଙ୍କର୍ ଡେଥ୍ ହେଇଛେ। ମୋର୍ ଶାଶ୍ ବହୁତ ଭଲ୍ ଲୋକ୍ ଥିଲେ, ମୋତେ ବହୁତ ସପୋର୍ଟ କରୁଥିଲେ ଯେନ୍ସି କାମ୍ କରୁଥିଲି। ଯେବେ ସାକ୍ଷୀ ହେଲା, ସେତେବେଲେ ଫେର୍ ସବୁ କାମରେ ହେଲ୍ପ କରୁଥିଲେ। ଯେତେବେଲେ ମୁଇଁ ଛୁଆ ମାନେ ସାକ୍ଷୀକେ ଧରିଥାଏଁ, ଯେତେବେଲେ କାନ୍ଦେ, ବାକି କାମ୍ ଫେର୍ କରି ଲାଗନ୍। ଆଉ ଯେତେଖନେ ବାହାରକେ ଯାଏଁ କି କିଛି କାମ୍ କରେଁ, ରନ୍ଧା ବଢ଼ା ବି କରି ଲାଗନ୍, ସବୁଥିରେ ହେଲ୍ପ କରନ୍। ବହୁତ ମୋତେ ହେଲ୍ପ କରୁଥିଲେ ମୋର୍ ଯେତେବେଲେ ମୋର୍ ଶାଶ୍ ଥିଲେ। ଆଉ ଆମର୍ ଫ୍ୟାମିଲିରେ ବସ୍ ଏତେ ଜଣ ହିଁ ଅଛନ୍ ଏବେ। ଆଉ ସପୋର୍ଟ କରବେ ମୋତେ ଆଗ୍କେ ନେବାର୍ ଲାଗି। କୁକିଂ ଚ୍ୟାନେଲ୍ ମାନେ କୁକିଂ ଚ୍ୟାନେଲ୍ ତ ନାଇଁ ସେ, ବାକି ମୁଇଁ ଭଲ୍ ଭଲ୍ କୁକିଂ କର୍ସି, ସେଟା ସେୟାର କରବି ପକ୍କା। ବତାବେ କେନ୍ତା। ଯାହା ବି ଫଟୋ ଅଛେ ସେୟାର କରିଛେଁ, ଆଉ ଯେନ୍ଟା ନାନ ଆଲବମ୍, ଆମର୍ ବିହାର ଆଲବମ୍ନୁ କାଢ଼ିକି ଦେଇଛେଁ। ବାକି ଫଟୋ ଆଉ ସମସ୍ତଙ୍କୁ ପଛେ ପଛେ ଦେଖାବି, ଏବେ ଯେନ୍ଟା ଅଛେ ସେୟାର କରିଛେଁ। ଖାଲି ବସ୍ ଏତିକି କହିବି କି ମୋତେ ସପୋର୍ଟ କରୁନ୍ ଆଉ ଆଗ୍କେ ନଉନ୍।